ଏ କଲେଜ ସାରା ସମସ୍ତେ ତା ସପୋର୍ଟ ନେଇ କଥାବାର୍ତ୍ତା କରନ୍ତି। ଖାଲି ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି ନୁହେଁ, ତା ବ୍ୟବହାରକୁ ନେଇ ସମସ୍ତେ ତାକୁ ଭଲ ପାଆନ୍ତି। ତେଣୁ ତମେ ବି ତାକୁ ଭଲ ପାଇବାକୁ ଆରମ୍ଭ କର।
ତାହେଲେ ରୋହନ, ମୁଁ ତ ତାଙ୍କୁ ଅପମାନ ଦେଇ ଗୋଟେ ଭୁଲ କରିଛି। ଏବେ ମୁଁ କଣ କରିବି?
କିଛି କରିବା ନାହିଁ। ତମେ ମୋ ସାଙ୍ଗରେ ଆସ, ମୁଁ ତମକୁ ତା ସହିତ ତମର ମିଟ୍ କରାଇଦେବି। ତାପରେ ତମ ପରସ୍ପର ଭିତରେ ଥିବା ଭୁଲ ବୁଝାମଣାଟା ଠିକ ହେଇଯିବ।
କିନ୍ତୁ ରୋହନ, ତାଙ୍କୁ ଏଇନେ ମୁଁ ପାଇବି କୋଉଠି?
ଆରେ ବାବା, ଆମ ଘର ପାଖ ତମେ ଆମ ଘରେ ଅପେକ୍ଷା କରିବ, ମୁଁ ତାକୁ ଡାକି ଆଣିବି।
କିନ୍ତୁ ରୋହନ।
ଆରେ, କିନ୍ତୁ ପୁଣି କଣ?
ନାଇଁ, ମାନେ।
ଆରେ, କଣ ପାଗଳିଙ୍କ ଭଳି ନାହିଁ ମାନେ ହଉଛ? ମୁଁ ଦେଖୁଛି କି ତମେ ଅନେକ ସମୟ ଧରି ଅନ୍ୟମନସ୍କ ରହୁଛ, ଏମିତି ଜୀବନରେ କିଛି ଗୋଟେ ଭୁଲ କାମ କରି ବସିଛ ନା କଣ?
ହଁ, ଭୁଲ ନୁହେଁ ତ ଆଉ କଣ? ଶ୍ରୀକ୍ଷେତ୍ରକୁ ଏତେ ଅପମାନ ଦେଇଛି ଯେ ମତେ ଯେମିତି ଲାଗୁଛି ଜୀବନ ସାରା ସେ ମୋ ସହିତ କଥା ପଦଟିଏ ବି ହେବେନି।
ଆରେ ବାବା, ଶ୍ରୀକ୍ଷେତ୍ର କଥା ଭାବି ତମେ ଏତେ ଇମୋସନାଲ ହେଇଯାଉଛ? ତାକୁ ବୁଝେଇଦେବି। ଆଚ୍ଛା, ତମେ କୋଉ ଭଳିଆ ଝିଅ କେଜାଣି, ସବୁ କଥା ଆଗ ଭୁଲ କରି ବସିବ, ତାପରେ ରିଏଲାଇଜ କରିବ। ଆରେ ବାବା, ତମେ କାହିଁକି କେଜାଣି ତମେ ଏତେ ବଡ ଶତ୍ରୁ ସୃଷ୍ଟି କରୁଛ, ମୁଁ ତ କିଛି ବୁଝିପାରୁନି।
ଦେଖ ରୋହନ।
କିଛି ଦେଖିବା ନାହିଁ। ତମେ ଆଗେ ମୋ ଗାଡ଼ିରେ ବସ, ମୁଁ ତମକୁ ନେଇ ତାଙ୍କ ସାଥିରେ ମିଟ୍ କରିବି, ତାପରେ ତମକୁ ନେଇ ତମ ଘରେ ଛାଡ଼ିବି, ବାସ୍।
କିନ୍ତୁ ରୋହନ, ସେ ଯଦି ମେସରେ ନଥିବେ?
ସିଏ ଯୋଉଠି ଥିଲେ ବି ଖୋଜି ଆଣି ତମ ପାଖରେ ପହଞ୍ଚେଇବି।
କିନ୍ତୁ ରୋହନ, ମାନେ ମୁଁ ଠିକ ଅଛି, ତମ ତାଙ୍କ ପାଖରେ ଏତେ ସବୁ ଭଲ ଗୁଣ ଶୁଣି ସାରିବା ପରେ ତାଙ୍କୁ ଦେଖା କରି ମୋର ତ କ୍ଷମା ମାଗିବା ନିହାତି ଦରକାର।
ହଁ, କ୍ଷମା ମାଗୁ ମାଗୁ ଯେମିତି।